ପାରାଦୀପ ନୂଆଗାଁ ବାଲିସାହି ଗାଁର ଏକ କିଆବୁଦାରୁ ଖଣ୍ଡ ବିଖଣ୍ଡ ମଣିଷ କଙ୍କାଳ ଠାବ। ଜଗତସିଂହପୁର ଏରସମା ବାଲିସାହି ଗ୍ରାମର କେହି ଦୁର୍ବୃତ୍ତ କାହାକୁ ଖଣ୍ଡ ଖଣ୍ଡ କରି କାଟି ମୃତଦେହକୁ ଏଠାରେ ଲୁଚାଇଥିବା ସନ୍ଦେହ କରାଯାଉଛି। କଙ୍କାଳଟି ପ୍ରାୟ 2-3 ମାସ ହେବ ପଡ଼ିଥିବା ଓ ବୟସ ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସନ୍ଦେହ କରାଯାଉଛି। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ପୋଲିସ ଜଗି ରହିଥିବା ବେଳେ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରାଯାଇଛି। ତେବେ କିଏ କାହାକୁ ଆଣି ହତ୍ୟା କଲା ଓ ଏଭଳି ଲୁଚାଇ ପକାଇ ପଳାଇଛି, ତାହା ବୁଝାପଡ଼ୁନଥିବା ବେଳେ ପୋଲିସ ତଦନ୍ତ ପରେ ସତ୍ୟ ପଦାକୁ ଆସିବ ବୋଲି କୁହାଯାଉଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଏ ମିଡିଆ 24।
ନାରାୟଣ ଜେନା, ନୂଆଗାଁ। କାଲି ତ ଅନେକ ଦିନ କେଉଁ ଦିନ ପଡ଼ିଛି ଲୋକ ଜାଣିନଥିଲେ। କାଲି କୁଆବଲା ହେବା ଦ୍ୱାରା ଗତକାଲି ଆମେ ଆସିକି 4ଟା ବେଳେ ଦେଖିବା ଦ୍ୱାରା ମୁଣ୍ଡ ସେଠୁ ଏବେ ଯାହା ଜଣାପଡ଼ୁଛି, ସେ ବଣ ଭିତରେ ଗୋଟା ଲୁଙ୍ଗିରେ ବନ୍ଧା ହେଇକିରି ତା'ର ହଣା ମରା ହେଇକିରି ଦେଖାହେଉଛି ଯାହା, ସେ ସବୁ ଖଣ୍ଡ ବିଖଣ୍ଡ ହେଇକି ଥିଲା। ତାକୁ କୁକୁର ବିଲୁଆ ବୋଧେ ଟାଣିକିରି ମୁଣ୍ଡଟାକୁ ପଦାକୁ ପଡ଼ିଥିଲା। ଆମେ କାଲି ଦେଖିବା ଦ୍ୱାରା ଲୋକ ଶହ ଶହ ଲୋକ ଆସିକି ଦେଖାଶୁଣା କଲେ ଆଉ ସମସ୍ତେ ଜଣାଶୁଣା କରିବାରୁ ପୋଲିସ କତିକି ଖବର ଦେଲେ। ପୋଲିସ ଆଇଲେ, ତାକୁ ଏଇଠି ରାତି ସାରା ଜଗିକିରି ଆଉ ଆପଣମାନଙ୍କୁ ଆଜି ମିଡ଼ିଆ ବାଲାଙ୍କୁ ଡାକିକିରି ଏଇ କଥା ତ ଦେଖୁଛନ୍ତି ସମସ୍ତେ।
ସନ୍ଦେହ କରାଯାଉଛି କିଏ ବୋଲି ଇଏ?
ସନ୍ଦେହ ବୋଲି ଆମେ କେମିତି କହିବୁ? ହଠାତ୍ ଜିନିଷ କିଏ ଖୋଜିଥିଲେ ହେଇଥାନ୍ତା। ଆମେ ତ ସେ ଯେଉଁ ଶବରୁ ଯାହା ଅନୁଭବ କରୁଛୁ, 2-3 ମାସର ଶବ ସେ ବନ୍ଧା ହେଇକି ତାକୁ କିଏ ମାରିକିରି ହତ୍ୟା କରିକିରି ତାକୁ ଲୁଙ୍ଗି ପଟରେ ବାନ୍ଧିକିରି ପକେଇଛି ସେଠି ବଣରେ ପୁରେଇଛି।
ଆପଣଙ୍କ ଗାଁରେ କିମ୍ବା ଆଖପାଖରେ କିଏ ନିଖୋଜ ଅଛନ୍ତି?
କାଇଁ, ଆମର ତ ସେମିତି ଜଣାଶୁଣା ହେଇନି। ଆମ ଗାଁରେ ହେଇଥିଲେ ତ ଜଣାଶୁଣା ହେଇଥାନ୍ତା, ମାସେ 15 ଦିନ କିଏ ନିଖୋଜ ଅଛି କି ଥାନାରେ ଅଭିଯୋଗ କରିଥାନ୍ତା। ଆମେ ତ ସେମିତି ଜାଣିନୁ। ଆମେ ତ ଏଇ କଥା ହଠାତ୍ କାଲି ଦେଖିବା ଦ୍ୱାରା ଆମେ ପୋଲିସ ଖବର ଦେଲୁ। ପୋଲିସ ଆସିକିରି ତାର ରକ୍ଷଣାବେକ୍ଷଣ କରୁଛି, ଜଗାଜଗି କରି।
ଭାଗବତ ଦଳାଇ, ବାଲିସାହି ନୂଆଗାଁ। ନାଇଁ, ଆମେ ତ ଏ ବିଷୟରେ ଜାଣିନଥିଲୁ। କାଲି ଛୋଟ ପିଲା ଆସିଥିଲେ ଖେଳିବା ପାଇଁ, ଦେଖି କହିବାରୁ କାଲି 3ଟା 4ଟା ବେଳେ ଆମେ ତିନି ଚାରି ଜଣ ଆସି ଦେଖିଲୁ। ଦେଖିଲା ପରେ ସେଠି କଙ୍କାଳ ପଡ଼ିଛି, ସେଠି ମୁଣ୍ଡ ପଡ଼ିଛି। ଦେଖିକିରି ଆମେ ପୋଲିସକି ଏଠି ଫୋନ୍ କଲୁ। ତାପରେ ସନ୍ଧ୍ୟାବେଳେ ପୋଲିସ ଆସିଲେ, ଜଗିଲେ। ତାପରେ ସବୁ ଲୋକ, କିଛି ଲୋକ କହୁଛନ୍ତି ଯେ ମାସେ ଦେଢ଼ ମାସ ତଳେ ଏଠି ଗ୍ୟାସ୍ ହୁଏ ଆଉ ସନ୍ଦେହ ଭିତରେ ରହୁଛୁ, ଗ୍ୟାସ୍ ଏଠି ହୁଏ, ସବୁ କୁକୁର ବିଲୁଆ କି କ'ଣଟା ମରିଛି ବୋଲି ଏଇ ସନ୍ଦେହରେ ଚାଲିଥିଲୁ। କିନ୍ତୁ ଆମେ ଏବେ ସବୁ ଦେଖିଲା ପରେ ଦେଖିଲୁ ଯେ ଲୁଙ୍ଗି, ସାର୍ଟ ଏମିତି ଜିନିଷ ସବୁ ଏଠି ବାହାରୁଛି।
କ'ଣ ହତ୍ୟା କରାହେଇଛି କିଏ ଆଣି?
ହଁ, ହତ୍ୟା କରି ଖଣ୍ଡ ବିଖଣ୍ଡ କରିକି ତାକୁ ବାନ୍ଧିକି ଆଣି ପକେଇଛନ୍ତି, ଆମେ ସନ୍ଦେହ କରୁଛୁ।